ନମସ୍କାର, ଶୁଭ ସକାଳ। ଆଜି 8 ଜୁଲାଇ ବୁଧବାର। ଦେଖିବା ଓଡ଼ିଶାର ପ୍ରମୁଖ ଖବର। ଓଡ଼ିଶାରେ ଲଗାଣ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ହୋଇଛି। ସମ୍ବଲପୁର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ଦେଖାଯାଇଛି। କେତେକ ଅଞ୍ଚଳରେ ରାସ୍ତା ଉପରେ ପାଣି ଜମିଥିବା ବେଳେ ନଦୀ ଓ ନାଳଗୁଡ଼ିକର ଜଳସ୍ତର ବଢ଼ୁଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିବାକୁ କୁହାଯାଇଛି। ଆବଶ୍ୟକ ସ୍ଥାନରେ ଉଦ୍ଧାରକାରୀ ଦଳ ମୁତୟନ କରାଯାଇଛି। ପାଣିପାଗ ବିଭାଗ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ କେତେକ ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି। ସାଧାରଣ ଲୋକଙ୍କୁ ଅନାବଶ୍ୟକ ବାହାରକୁ ନ ଯିବା ଏବଂ ପ୍ରଶାସନର ନିର୍ଦ୍ଦେଶ ମାନିବାକୁ ଅନୁରୋଧ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ପାଣିପାଗ ବ୍ୟବସ୍ଥା ଯୋଗୁଁ ଆଗାମୀ କିଛି ଦିନ ଧରି ରାଜ୍ୟରେ ବର୍ଷାର ପରିମାଣ ଦେଖାଦେବ। ଓଡ଼ିଶାରେ ପୁଣି ଥରେ ବୃହତ୍ ଶିଳ୍ପ ନିବେଶର ଘୋଷଣା ହୋଇଛି। ଏହି ନିବେଶ ମାଧ୍ୟମରେ ରାଜ୍ୟର ଶିଳ୍ପ କ୍ଷେତ୍ରକୁ ନୂଆ ଗତି ମିଳିବା ସହ ହଜାର ହଜାର ଯୁବକ ଓ ଯୁବତୀଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ରାଜ୍ୟ ସରକାର ଶିଳ୍ପ ବିକାଶକୁ ପ୍ରାଥମିକତା ଦେଇ ବିଭିନ୍ନ କମ୍ପାନୀଙ୍କ ସହ ଆଲୋଚନା କରିଛନ୍ତି। ନୂତନ ପ୍ରକଳ୍ପଗୁଡ଼ିକର ଆରମ୍ଭ ହେଲେ ସ୍ଥାନୀୟ ଅଞ୍ଚଳରେ ରାସ୍ତା, ବିଦ୍ୟୁତ, ପାଣି ଓ ଅନ୍ୟାନ୍ୟ ଭିତ୍ତିଭୂମି ସୁବିଧାର ଉନ୍ନତି ହେବ। ଶିଳ୍ପ ବିଶେଷଜ୍ଞମାନଙ୍କ ମତରେ ଏହା ଓଡ଼ିଶାର ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବ। ରାଜ୍ୟରେ ଶିଳ୍ପ ନିବେଶ କରିବା ଫଳରେ ରାଜସ୍ୱ ବୃଦ୍ଧି ସହ ଆଞ୍ଚଳିକ ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ଓଡ଼ିଶାର ଯୁବପିଢ଼ି ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟର ବିଭିନ୍ନ ଆଇଟିଆଇ ସଂସ୍ଥାର ଅତ୍ୟାଧୁନିକକରଣ ଏବଂ ଦକ୍ଷତା ବିକାଶ ପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଆଧୁନିକ ଯନ୍ତ୍ରପାତି ଓ ଉନ୍ନତ ପ୍ରଶିକ୍ଷଣ ସୁବିଧା ପାଇପାରିବେ। ବର୍ତ୍ତମାନ ଶିଳ୍ପ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂତନ ଟ୍ରେଡ୍ ଏବଂ ଟେକ୍ନୋଲୋଜି ଆଧାରିତ ପାଠ୍ୟକ୍ରମ ଆରମ୍ଭ କରାଯିବ। ଏହାଦ୍ୱାରା ପ୍ରଶିକ୍ଷଣ ଘରେ ଚାକିରି ପାଇବାର ସୁଯୋଗ ଅଧିକ ବଢ଼ିବ। ସରକାରଙ୍କ ଲକ୍ଷ୍ୟ ହେଉଛି ଓଡ଼ିଶାର ଯୁବକ ଯୁବତୀଙ୍କୁ ଦକ୍ଷ କରି ଦେଶ ଓ ବିଦେଶରେ ନିଯୁକ୍ତି ଯୋଗ୍ୟ କରିବା। ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଉଛି। ଓଡ଼ିଶାରେ ଚାଲିଥିବା ଡାକ୍ତରମାନଙ୍କ ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ହୋଇଛି। ସରକାର ଓ ଡାକ୍ତର ସଂଘ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଡାକ୍ତରମାନଙ୍କ ବିଭିନ୍ନ ଦାବି ଉପରେ ସରକାର ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିବାରୁ ଆନ୍ଦୋଳନକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ଏହା ଫଳରେ ସରକାରୀ ହସ୍ପିଟାଲ ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ପୁଣି ସ୍ୱାଭାବିକ ହେବା ସହ ଭଲ ଚିକିତ୍ସା ହେବ। ଆନ୍ଦୋଳନ ସମୟରେ ଅନେକ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ରୋଗୀମାନେ ସାଧାରଣ ଭାବେ ଚିକିତ୍ସା ସୁବିଧା ପାଉଛନ୍ତି। ଡାକ୍ତର ସଂଘ କହିଛି ଯେ ସରକାର ପ୍ରତିଶ୍ରୁତି ପାଳନ ନକଲେ ପୁଣି ଆନ୍ଦୋଳନର ପଥ ବାଛିପାରନ୍ତି। ତେବେ ଏହି ନିଷ୍ପତ୍ତିକୁ ସାଧାରଣ ଲୋକ ସ୍ୱାଗତ କରୁଛନ୍ତି। ଓଡ଼ିଶାରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଜୋରଦାର ଭାବେ ଆରମ୍ଭ ହୋଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଖସଡ଼ା ଭୋଟର ତାଲିକା ପ୍ରକାଶ କରାଯାଇଛି। ଯେଉଁ ନାଗରିକଙ୍କ ବୟସ 18 ବର୍ଷ ପୂରଣ ହୋଇଛି, ସେମାନେ ନୂଆ ଭୋଟର ଭାବେ ନାମ ପଞ୍ଜୀକରଣ କରିପାରିବେ। ସେହିପରି ତାଲିକାରେ ଥିବା ତ୍ରୁଟି ସଂଶୋଧନ କିମ୍ବା ନାମ ବାଦ ପଡ଼ିଥିଲେ ଆବେଦନ କରିବାର ସୁଯୋଗ ରହିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ସ୍ୱତନ୍ତ୍ର ଶିବିର ଆୟୋଜନ ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ଯୋଗ୍ୟ ମତଦାତାଙ୍କୁ ନିଜ ନାମ ଯାଞ୍ଚ କରିବା ଓ ଆବଶ୍ୟକୀୟ ସଂଶୋଧନ କରିବାକୁ ଅନୁରୋଧ କରାଯାଇଛି। ଗଣତନ୍ତ୍ରରେ ମତଦାନ ଏକ ମୌଳିକ ଅଧିକାର ହୋଇଥିବାରୁ ପ୍ରତ୍ୟେକ ଯୋଗ୍ୟ ନାଗରିକଙ୍କ ନାମ ତାଲିକାରେ ରହିବା ଅତ୍ୟନ୍ତ ଜରୁରୀ। ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଅବଦାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚ ପ୍ରଶଂସା କରିଛନ୍ତି। ଏକ ଆନ୍ତର୍ଜାତିକ କାର୍ଯ୍ୟକ୍ରମରେ ଭାଷଣ ଦେବା ବେଳେ ପ୍ରଧାନମନ୍ତ୍ରୀ ବିଜୁ ବାବୁଙ୍କ ସାହସିକ କାର୍ଯ୍ୟ ଏବଂ ଭାରତ ଇଣ୍ଡୋନେସିଆ ସମ୍ପର୍କ ସୁଦୃଢ଼ କରିବାରେ ତାଙ୍କ ଭୂମିକାକୁ ସ୍ମରଣ କରିଥିଲେ। ବିଜୁ ପଟ୍ଟନାୟକ କେବଳ ଜଣେ ରାଜନେତା ନୁହେଁ, ସେ ଜଣେ ଦୂରଦର୍ଶୀ ନେତା, ସ୍ୱାଧୀନତା ସଂଗ୍ରାମୀ ଏବଂ ଦକ୍ଷ ପାଇଲଟ ଭାବେ ପରିଚିତ ଥିଲେ। ତାଙ୍କ ଅବଦାନ ଆଜି ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ପ୍ରେରଣାର ଉତ୍ସ। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରଶଂସା ପରେ ଓଡ଼ିଶା ବିଭିନ୍ନ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି।